ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ହ୍ୟାଲୋ।
ତାରା, ତୁମେ ଯାହା କଲ କିଛି ଭଲ କଲନି। ତମ ପାଇଁ ମୋ ଭାଇ ଭାଉଜ ଦୁଇ ଜଣ ଅଲଗା ହେଇଗଲେ, ଆମ ଘର ଭାଙ୍ଗିଗଲା।
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ଏଥିରେ ମୋର ଦୋଷ କ'ଣ? ମୁଁ ତ ଏ ବିଷୟରେ କିଛି ଜାଣିନି।
ଚୁପ୍, ଏକଦମ ଚୁପ୍। ସେ ଡ୍ରାମା ବନ୍ଦ କର। ତୁମେ ମୋ ଭାଇ ଜୀବନରେ ଆସି ତାକୁ ବର୍ବାଦ କରିଦେଲ, ଭାଇ ଭାଉଜଙ୍କୁ ଅଲଗା କରିଦେଲ, ତାଙ୍କ ସୁନାର ସଂସାରକୁ ଭାଙ୍ଗିଦେଲ। ତମ ପାଇଁ ମୋ ଭାଉଜଙ୍କ ଆଖିରୁ ଲୁହ ଝରିଲା ଆଉ ଶେଷରେ ତାଙ୍କୁ ଘର ଛାଡ଼ିବାକୁ ପଡ଼ିଲା। ତମେ ଗୋଟେ ସ୍ତ୍ରୀକୁ ତା ସ୍ୱାମୀଠୁ ଅଲଗା କରିଦେଲ, ଗୋଟେ ପୁଅକୁ ତା ବାପାଠୁ ଅଲଗା କରିଦେଲ। ତମେ ହଉଛ ନିହାତି ଗୋଟେ ଥାର୍ଡ ଗ୍ରେଡ୍ ବାଜେ ଝିଅ। ତମ ସହିତ କଥା ହେବା ପାଇଁ ମତେ ଘୃଣା ଲାଗୁଛି। ତମେ ଯୋଉ କାମ କରିଛ ନା, ସେଥିପାଇଁ ଭଗବାନ ତୁମକୁ ନିଶ୍ଚୟ ଦଣ୍ଡ ଦେବେ। ଜୀବନରେ ତୁମେ ବହୁତ କଷ୍ଟ ପାଇବ, ଯନ୍ତ୍ରଣାରେ ଛଟପଟ ହେବ। ସେତେବେଳକୁ ତୁମ ପାଖରେ ପଦେ ଆହା କହିବା ପାଇଁ କେହି ନଥିବେ, କେହି ବି ନୁହଁ।
ଦୀପୁ, ତୁ ଯାହା କରିଛୁ ଏକଦମ ଠିକ କରିଛୁ। ତୋ ନିଷ୍ପତ୍ତିରେ ମୁଁ ବହୁତ ଖୁସି। ଆରେ ସେ ଝିଅର ଯୋଗ୍ୟତା ହିଁ ନଥିଲା ଆମ ଘରେ ବୋହୂ ହେବା ପାଇଁ। ଆରେ ଆମ ଘରେ ଆଜି ଯାଏଁ ଯାହାର ଯାହା ଅସୁବିଧା ହେଇଛି, ସେଥିପାଇଁ କେବଳ ଏ ଶିଖା ହିଁ ଦାୟୀ। ବଡ଼ମାନଙ୍କୁ କେମିତି ସମ୍ମାନ ଦେବାକୁ ହୁଏ ସେ କଥା ସେ ଶିଖିଛି ନା ବୋହୂ ହେଇକିରି କେମିତି ଭଲରେ ଚଳିବ ଗୋଟେ ପରିବାର ସେ କଥା ସେ ଜାଣିଛି? ତୋ ବାପା ଆଉ ମୁଁ ଏ ଘରେ ଥାଉ ଥାଉ ସେ ଘରର ପ୍ରତ୍ୟେକଟି କଥାରେ ମୁଣ୍ଡ ପୁରେଇଲା, ସବୁ କଥାର ନିଷ୍ପତ୍ତି ସିଏ ହିଁ ନେଲା। ଏମିତିକା ଗୋଟେ ଉଦ୍ଧତ ଝିଅ ମୋ ଜୀବନରେ ମୁଁ କେବେ ବି ଦେଖିନି। ଦୀପୁ, ତୋ ବାପା ଯଦି ତାର ସବୁ ଦୋଷକୁ ଘୋଡ଼େଇକିରି ମୁଣ୍ଡରେ ନ ବସେଇଥାନ୍ତେ, ମୁଁ ତାହେଲେ ସେ ଝିଅକୁ କେବେଠୁ ଘରୁ ବାହାର କରିସାରନ୍ତିନି।
ମା, ତା ପଛରେ କାହିଁ ତାକୁ ଗାଳି ଦଉଛୁ? ସିଏ ତା ଭୁଲର ଦଣ୍ଡ ପାଇସାରିଛି, ଏ ଘରୁ ବିଦା ହେଇସାରିଛି ଆଉ ଆମମାନଙ୍କ ଜୀବନରୁ ବି। ତୁ ବ୍ୟସ୍ତ ହନା ମା, ଆଜିଠୁ ଏ ଘରେ ସମସ୍ତେ ଭଲରେ ରହିବେ, କାହାର କିଛି ବି ଅସୁବିଧା ହବନି।
ଜୀବନ ପଥରେ ଚାଲିବା ସାଥିରେ ଦେଇଥିଲ ପରା ରାଣ, ଦିପାଦ ଆଗେଇ ହାତ ଛାଡ଼ିଦେଲ, ଫଗୁଣ ହେଲା ଶ୍ରାବଣ, ଫଗୁଣ ହେଲା ଶ୍ରାବଣ ହୋ, ଫଗୁଣ ହେଲା ଶ୍ରାବଣ।
ଆରେ ଶିଖା, ଆରେ ଶିଖା, ତମକୁ ତ ଏବେ ଦୀପକ ନେଇକି ଘରକୁ ଗଲେ। ଏତେ ରାତିରେ ତମେ ଆଦିକୁ ନେଇକି ବାହାରେ ପୁଣି କୁଆଡ଼େ ଯାଉଛ?
ସେ ଘର ଆଉ ମୋର ହେଇକି ନାହିଁ ନିତିନ। ଦୀପକ ସବୁଦିନ ପାଇଁ ମୋତେ ସେ ଘରୁ ବାହାର କରିଦେଇଛନ୍ତି।
ମୁଁ ଜାଣିଥିଲି ତମକୁ ନେଇକି ଦୀପକ ଘରକୁ ଗଲା ପରେ ନିଶ୍ଚୟ ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେଥିପାଇଁ ମୁଁ ତାରା ବିଷୟରେ ସବୁ ସତ କଥା କହିବା ପାଇଁ ତମ ଘରକୁ ଯାଉଥିଲି। ଆରେ ଦୋଷ କରିବ କିଏ, ଦଣ୍ଡ ପାଇବ ତମେ କାହିଁକି? ନାଇଁ ଶିଖା, ସମୟ ଆସିଯାଇଛି ସତ ସମସ୍ତଙ୍କ ସାମ୍ନାକୁ ଆଣିବାର। ତମେ ମୋ ସାଙ୍ଗରେ ଚାଲ ଏବେ। ଦୀପକକୁ ଆଉ ଦୁର୍ଗା ସାରଙ୍କୁ ସବୁ ସତ କଥା ଆମେ ତାରା ବିଷୟରେ କହିବା।
କିଛି ଲାଭ ହବନି ନିତିନ, କିଛି ବି ଲାଭ ହବନି। ଦୀପକ ଆଉ ଶୁଣିବା ଅବସ୍ଥାରେ ନାହାନ୍ତି। ଆରେ ଯୋଉ ଲୋକ ମୋ ସାଙ୍ଗରେ 10 ବର୍ଷ ସଂସାର କଲା ପରେ ମୋ କଥାରେ ବିଶ୍ୱାସ କରୁନାହାନ୍ତି, ସେ ତମ କଥାରେ କାହିଁକି ବିଶ୍ୱାସ କରିବେ?
ସେ ବିଶ୍ୱାସ କରିବେ ଶିଖା, ବିଶ୍ୱାସ କରିବାକୁ ସେ ବାଧ୍ୟ। ଏବେ ତାଙ୍କୁ ଫୋନ୍ କରୁଛି।
ନାଇଁ ନିତିନ, ତମେ ତାଙ୍କୁ ଫୋନ୍ କରିବନି କି କିଛି ବି କହିବନି। ତମକୁ ମୋ ରାଣ।
ଅଲରାଇଟ୍ ଶିଖା, ମୁଁ ତାଙ୍କୁ ଫୋନ୍ କରିବିନି, ବଟ୍ ଗୋଟେ ଭଲ ବନ୍ଧୁ ହିସାବରେ ମୁଁ ତମକୁ ରାତି ଅଧରେ ଏଠି ଛାଡ଼ିପାରିବିନି। ତମେ ଆଉ ଆଦି ମୋ ଗାଡ଼ିରେ ବସ, ମୋ ସାଙ୍ଗରେ ମୋ ଘରକୁ ଚାଲ।
ସରି ନିତିନ, ମୁଁ ତମ ସାଙ୍ଗରେ ତମ ଘରକୁ ବି ଯାଇପାରିବିନି। ମୁଁ ଯଦି ତମ ଘରେ ଯାଇକି ରହିବି, ଦୀପକ ମୋ ମୁଣ୍ଡରେ ଯୋଉ ମିଛ କଳଙ୍କ ଲଗେଇଛନ୍ତି ସେଇଟା ସତ ହେଇଯିବ। ତମେ ମୋ ପାଇଁ ବ୍ୟସ୍ତ ହୁଅନି। ଏବେ ଟ୍ରେନ୍ ଅଛି, ଆମ ଗାଁକୁ ଘଣ୍ଟାକର ରାସ୍ତା। ଗାଁରେ ଆମର ଘର ଅଛି, ରହିବାକୁ କିଛି ବି ଅସୁବିଧା ହବନି।
ଅଲରାଇଟ୍, ତମର ଯାହା ଇଚ୍ଛା। ତମେ ଟ୍ୟାକ୍ସିରେ ବସ, ମୁଁ ନେଇକି ଷ୍ଟେସନ ଛାଡ଼ି ଦେଉଛି। କ'ଣ ହେଲା, ମୁଁ ତମକୁ ନେଇ କ'ଣ ଷ୍ଟେସନ ପର୍ଯ୍ୟନ୍ତ ବି ଛାଡ଼ିପାରିବିନି?
ଚାଲ ଆଦି।
ତୁମେ ମୋ ଭାଇ ଜୀବନରେ ଆସି ତାକୁ ବର୍ବାଦ କରିଦେଲ, ଭାଇ ଭାଉଜକୁ ଅଲଗା କରିଦେଲ, ତାଙ୍କ ସୁନାର ସଂସାରକୁ ଭାଙ୍ଗିଦେଲ। ତମ ପାଇଁ ମୋ ଭାଉଜଙ୍କ ଆଖିରୁ ଲୁହ ଝରିଲା ଆଉ ଶେଷରେ ତାଙ୍କୁ ଘର ଛାଡ଼ିବାକୁ ପଡ଼ିଲା। ତମେ ହେଉଛ ନିହାତି ଗୋଟେ ଥାର୍ଡ ଗ୍ରେଡ୍ ବାଜେ ଝିଅ। ତମ ସହିତ କଥା ହେବା ପାଇଁ ମତେ ଘୃଣା ଲାଗୁଛି। ତମେ ଯୋଉ କାମ କରୁଛ ନା, ସେଥିପାଇଁ ଭଗବାନ ତୁମକୁ ନିଶ୍ଚୟ ଦଣ୍ଡ ଦେବେ।
ନା, ବହୁତ ହେଇଗଲା। ମୁଁ ବି ତ ଗୋଟେ ମଣିଷ, ମତେ ବି କଷ୍ଟ ହଉଛି। ମୁଁ ଆଉ ଏସବୁ କଥା ନା ଶୁଣିପାରିବି ନା ସହିପାରିବି।
ହଁ ତାରା, କୁହ।
ସାର୍, ମୁଁ ଆଉ ପାରୁନି, ବହୁତ କଷ୍ଟ ହଉଛି ମତେ। ମୁଁ ଯାହା କରୁଛି ସବୁ ଭୁଲ କରୁଛି। ମୁଁ ଜାଣି ଶୁଣି ଏ ଭୁଲ କରିପାରିବିନି।
ହଠାତ୍ ପୁଣି ତମର କ'ଣ ହେଲା?
ହଠାତ୍ ନୁହେଁ ସାର୍, ମୁଁ ସବୁଦିନ ଏ ବିଷୟରେ ଭାବୁଛି। ରାତିରେ ଟିକେ ଶାନ୍ତିରେ ମୁଁ ଶୋଇ ବି ପାରୁନି। ସମସ୍ତେ ମତେ ଯୋଉ ନଜରରେ ଦେଖୁଛନ୍ତି, ମୁଁ ପ୍ରକୃତରେ ସେଇଆ ନୁହଁ। ଆଇନା ସାମ୍ନାରେ ଠିଆ ହେଲେ ମୁଁ ନିଜେ ନିଜ ସହ ଆଖି ମିଶେଇ ପାରୁନି। ଆପଣ ବୁଝିପାରୁଛନ୍ତି ତ ସାର୍, ମୁଁ କୋଉ ସିଚୁଏସନରେ ଅଛି?
ମୁଁ ସବୁ ବୁଝିପାରୁଛି ତାରା, ହେଲେ ତମେ ତ ଏତେ ଦିନ ହେଲାଣି ମୋତେ ହେଲ୍ପ କରି ଆସିଛ, ଆଉ ବାସ୍ ଅଳ୍ପ କିଛି ଦିନର କଥା, ତାପରେ ସବୁ ଠିକ୍ ହେଇଯିବ। I promise. ମୁଁ କେବେ କିଛି ଚାହିଁବିନି, କୌଣସି ସାହାଯ୍ୟ ମୋତେ ଦରକାର ନାହିଁ ତମଠାରୁ।
ନାଇଁ ସାର୍, ବହୁତ ହେଇଗଲା, ଯେତିକି ହେଲା ସେତିକି, ଆଉ ନୁହଁ। ମୁଁ କାଲିଠୁ ମୋର ଆଡ୍ରେସ୍ ଆଉ ଫୋନ୍ ନମ୍ବର ବଦଳୁଛି, ରଖୁଛି।
ତାରା, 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 ଶୁଣ ମୋ କଥା ପ୍ଲିଜ୍। ତମେ ମୋତେ ଏମିତି ଧୋକା ଦେଇ ଯାଇପାରିବନି। ତମେ ମୋତେ ପ୍ରମିସ୍ କରିଥିଲ ଯେ କାମ ନ ସରିଲା ଯାଏ ତମେ ମୋ ସହିତ ରହିବ ବୋଲି, ମୋତେ ହେଲ୍ପ କରିବ ବୋଲି। ଆଉ ତା ବଦଳରେ ତମେ ମୋତେ ଯେତେ ଟଙ୍କା ମାଗିଛ, ମୁଁ ତମକୁ ଆଡ଼ଭାନ୍ସ ହିସାବରେ ଆଗରୁ ବି ଦେଇସାରିଛି। ତମେ ଏମିତି କରିପାରିବନି। ଗୋଟେ କଥା ଭଲ ଭାବରେ ଜାଣି ରଖ, ମୋ କାମ ନ ସରିବା ଯାଏ ତମେ ମୋତେ ସାହାଯ୍ୟ କରିବା ପାଇଁ ବାଧ୍ୟ। ନହେଲେ ତମେ ମୋତେ ଜାଣିନ, ମୁଁ ରାଗିଲେ କିଛି ବି କରିପାରେ। Is that clear?
ମା, ଆପଣ କାହିଁ ମନ ଦୁଃଖ କରୁଛନ୍ତି କହିଲେ? ଯାହା ହେଇଛି ଭଲ ହେଇଛି। ମୁଁ ତ କହିବି ଆମ ପରିବାରର ମଙ୍ଗଳ ପାଇଁ ହେଇଛି। ମା, ଏଇ କଥାଟା ଆଗରୁ ଯଦି ହେଇଥାନ୍ତା ନା, ତାହେଲେ ଆମମାନଙ୍କୁ ଏତେ ଅଶାନ୍ତି ଭୋଗିବାକୁ ପଡ଼ିନଥାନ୍ତା। ହଉ, ଯା ହଉ, ଡେରିରେ ହଉ ପଛକେ ଭାଇନାକୁ ସେ ଶିଖା ନାନୀ ଭଳିଆ ଗୋଟେ ବାଜ୍ୟ ଝିଅଠୁ ମୁକ୍ତି ତ ମିଳିଲା।
ତୁ ଠିକ କହୁଛୁ ସ୍ମିତା, ହେଲେ ମା, ମୋ ଦୀପୁଟା ପାଇଁ ମତେ ବହୁତ କଷ୍ଟ ଲାଗୁଛି। ଦୀପୁ ମୋର ଶିଖାକୁ ଭଲ ପାଇକି ବାହା ହେଇଥିଲା, ହେଲେ ଶିଖା କଣ କଲା ତା ସାଙ୍ଗେ? ତାକୁ ଧୋକା ଦେଇଦେଲା, ତା ପୁଅଟାକୁ ତାଠୁ ଛଡ଼େଇ ନେଲା। କେତେ କଷ୍ଟ ହଉଥିବ ମୋ ପୁଅକୁ। ତା ସଂସାରଟା ଭାଙ୍ଗିଦେଲା ଲୋ।
ମା, ଭାଇଙ୍କ କଷ୍ଟ ଦୂର କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି। ହଁ ମା, ମୁଁ କ'ଣ କହୁଥିଲି କି ଏବେ ତ ଆଉ ଶିଖା ନାନୀଙ୍କ ସହିତ ଭାଇନାଙ୍କର କୌଣସି ସମ୍ପର୍କ ନାହିଁ। ଆପଣ ଟିକେ ଭାଇନାକୁ କୁହନ୍ତୁ ଯେତେ ଶୀଘ୍ର ସେ ଶିଖା ନାନୀକୁ ଡିଭୋର୍ସ ଦେଇଦେବେ, ଆଉ ତାପରେ ଆମେ ଗୋଟେ ସୁନ୍ଦର ଝିଅଟେ ଦେଖିକି ଭାଇନାକୁ ତା ସାଙ୍ଗରେ ବାହାଘର କରିଦେବା।
ସ୍ମିତା, ସ୍ମିତା, କୌଣସି ବିଷୟରେ କିଛି କହିବା ପୂର୍ବରୁ ନିଜ ସ୍ଥାନ ଆଉ ଯୋଗ୍ୟତା ବିଷୟରେ ଚିନ୍ତା କରିବା ଉଚିତ। ଦୀପୁ ଲାଇଫ ବିଷୟରେ ଡିସିସନ ନେବା ପାଇଁ ତମକୁ କିଏ ଅଧିକାର ଦେଲା? ଯା ନିଜ ରୁମ୍। ସ୍ମିତା, ତମକୁ କହିଲି ନା ତମ ରୁମକୁ ଯାଅ, ଠିଆ ହେଇ ରହିଲ କାହିଁକି? ଯାଅ।
ତମେ ସ୍ମିତା ଉପରେ କାହିଁକି ପାଟି କଲ? କାହିଁକି ତାକୁ ରାଗିଲ? ମୁଁ ମାନୁଛି ସିଏ ଯାହା କହିଲା ତାର କହିବା ଉଚିତ ନୁହେଁ, ସିଏ ତ କିଛି ଭୁଲ କହିନି ନା। ମୋ ପୁଅ ଆଗରେ ତା ଲମ୍ବା ଜୀବନ ପଡ଼ିଛି। ଗୋଟେ ଚରିତ୍ରହୀନା ଧୋକାବାଜ ଝିଅ ପାଇଁ ସିଏ କାହିଁ ତା ବାକି ଜୀବନ ତକ ନଷ୍ଟ କରିବ? ସ୍ମିତା ଯାହା କହିଛି ସେଇଆ ହବ। ମୁଁ ମୋ ପୁଅକୁ ଆଉଥରେ ବାହା କରିବି।
ରଜନୀ, ମଣିଷ ଯାହା ନିଜ ଆଖିରେ ଦେଖେ ଆଉ ନିଜ କାନରେ ଶୁଣେ ସେଗୁଡ଼ାକ ସବୁବେଳେ ସତ ହେଇନଥାଏ। ତମେ ତମ ନିଜ ଆଖିରେ ଯାହା ଦେଖିଛ ଆଉ ନିଜ କାନରେ ଯାହା ଶୁଣିଛ ସେଇଟା ସତ ନୁହଁ। ପ୍ରକୃତ ସତଟା କ'ଣ ମୁଁ ଜାଣିଛି। ମୁଁ ତମକୁ କହୁଛି ପ୍ରକୃତ ସତଟା କ'ଣ।
ନାଇଁ ବାପା, ଆଉ କିଛି ବି ସତ ନାହିଁ। ବାପା, ମୋ ଆଖି ସାମ୍ନାରେ ଯାହା ସବୁ ଘଟିଗଲା ସେ ସବୁ ସତ। ଆଉ ଯଦି ସିଏ କିଛି ଆପଣଙ୍କୁ ସେମିତି କହିଛି ତାହେଲେ ମିଛ କହିଛି, ନିଜକୁ ବଞ୍ଚିବା ପାଇଁ କହିଛି। ବାପା, ଶିଖା ଆମକୁ ଏତେ ଧୋକା ଦେଲା ପରେ ବି ଆପଣ ତାକୁ ବିଶ୍ୱାସ କରୁଛନ୍ତି?
ଦୀପୁ, ମୁଁ
ନାଇଁ ବାପା, ମୁଁ ଚାହୁଁଛି କି ଆଜି ପରଠାରୁ ଏ ଘରେ ଶିଖାକୁ ନେଇ କୌଣସି ବି ଡିସ୍କସନ୍ ହେବନି, ନହେଲେ ମୋତେ କଷ୍ଟ ହେବ। ମୁଁ ତାକୁ ଭୁଲିବାକୁ ଚାହୁଁଛି ସମ୍ପୂର୍ଣ୍ଣ ଭାବରେ। ଯେତେ ତା କଥା ମୁଁ ମନେ ପକାଉଥିବି ମୋତେ ସେତେ କଷ୍ଟ ହେଉଥିବ। ସେ ଦେଇଥିବା ଧୋକା ମୋ ଦେହରେ କଣ୍ଟା ଭଳି ଫୋଡ଼ି ହେଉଥିବ।
ଏତେ ରାତିରେ ଶିଖା, ତୁ କାନ୍ଦୁଛୁ? କ'ଣ ହେଇଛି? ଜୋଇଁ ବାବୁ କୁଆଡ଼େ ଗଲେ? ତୁ ଏକୁଟିଆ ହେଇଛୁ? ତୁ କ'ଣ ଜୋଇଁ ବାବୁଙ୍କ ସାଙ୍ଗରେ ଝଗଡ଼ା କରିକି ଆଇଛୁ? କିଛି କହୁନୁ କାହିଁକି?
ମାଉସୀ, ମୁଁ ବହୁତ ଥକି ଯାଇଛି। କ'ଣ ଏମିତି ବାହାରେ ଠିଆ ହେଇ କଥା ହଉଥିବା? ଭିତରକୁ ଯିବାନି?
ଏ ମା, ତୁ ଏମିତି କ'ଣ କହୁଛୁ? ତୋ ଘର, ମୁଁ ତୋ ଘରେ ଆଶ୍ରୟ ନେଇଛି, ପୁଣି ତତେ ଘର ଭିତରକୁ ଯିବାକୁ ଦେବେନି? ଆ ମା, ଆ ଆ, ଭିତରକୁ ଆ, ଆ ବାପା। ଚାଲ, ବସ ବସ। ମା ବଇଥା, ମୁଁ ପାଣି ନେଇକି ଆସେ। ନେ ମା, ପାଣି ଟିକେ ପିଇଦେଲୁ। ନେ, ପିଇଦେ। ମାରେ, ଏ ମା, ଜୋଇଁ ବାବୁଙ୍କ ସାଙ୍ଗରେ କୋଉ କଥାକୁ ନେଇ ଝଗଡ଼ା ହେଲା? ଥାଉ ମା, ଥାଉ, କାନ୍ଦନା। ତୋର କେହି ନାହାନ୍ତି ନା କ'ଣ? ମୁଁ ପରା ଅଛି। କାଲି ସକାଳ ହଉ, ମୁଁ ତୋ ଶାଶୁ ଘରକୁ ଯିବି। ଜୋଇଁ ବାବୁଙ୍କ ସାଙ୍ଗରେ ଆଉ ତୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ମୁଁ କଥା ହେବି, ହେଲା? କାନ୍ଦନା।
ନାଇଁ ମାଉସୀ, ତମେ ସେଠିକି ଯିବନି, ତମକୁ ମୋର ଆଣ।
ତା ମାନେ ଭାରି ଜୋରସୋର ଝଗଡ଼ା ହେଇଛି ନା କ'ଣ? ତୁ କ'ଣ ସବୁଦିନ ପାଇଁ ଏଠିକି ପଳେଇ ଆଇଛୁ? ଆଉ ସେଠିକି ଯିବୁନି? ହଉ, ତୋର ଯାହା ଇଚ୍ଛା। ତୁ ଗୋଟେ ବ୍ୟସ୍ତ ହନା ମା, ତୁ ଯାହା କରିଥିବୁ ଠିକ୍ କରିଥିବୁ, କେବେ ଭୁଲ କରିନଥିବୁ। ଦେଖିବୁ ମା, ଜୋଇଁ ବାବୁ ତାଙ୍କ ଭୁଲ ବୁଝିପାରି ନିଶ୍ଚୟ ଏଠିକି ଆସିବେ, ତତେ ଘରକୁ ନେଇକି ଯିବେ।
ମାମା, ମତେ ଯୋଉ ଭୋକ କଲାଣି।
ଆରେ ଆରେ ଆରେ, ମୋ ନାତିକି ଭୋକ କଲାଣି, ମୁଁ ଠିଆ ଏଇଠି ଗପୁଛି। ହଉ ହଉ ହଉ, ମୁଁ ଖାଇବାକୁ ଆଣୁଛି। ମାରେ, ତୁ ଗଲୁ ଗୋଡ଼ ହାତ ଧୋଇ ପକା, ଲୁଗାପଟା ବଦଳି ପକା। ତୁ ଆରଥର ଯୋଉ ଲୁଗା ଖଣ୍ଡ ଛାଡ଼ି ଦେଇ ଯାଇଥିଲୁ, ମୁଁ ସଫାସୁତୁରା କରି ରଖିଛି। ଯା ବଦଳି ପକା, ମୁଁ ଖାଇବାକୁ ବାଢୁଛି। ହେଲା, ଆସ ଆସ।
ବାବା, ନେ କଫି ନେ। କ'ଣ ହେଇଛି ତୋର? ଆରେ ତୋ ମୁହଁ ଦେଖିଲେ ତୁ ଯୋଉ ସାରା ରାତି ନ ଶୋଇଲା ଭଳିଆ ଲାଗୁଛୁ। ତୁ କ'ଣ ଭାବୁଛୁ? ତୁ ନ କହିଲେ ମୁଁ କିଛି ଜାଣିପାରିବିନି, କିଛି ବୁଝିପାରିବିନି। ବାବା, ମୁଁ ତୋ ମାରେ, ମୁଁ ଜାଣିଛି ତୋର ଆଦି କଥା ମନେ ପଡୁଛି ନା, ସେ ତୋ ପାଖରେ ନାହିଁ ବୋଲି ତୋତେ କଷ୍ଟ ହେଉଛି ନା ବାପା? ଦୀପୁ, ଶିଖା ଭଳିଆ ଗୋଟେ ଝିଅକୁ ବାହା ହେଇକି ତୋ ଜୀବନରେ ସବୁଠୁ ବଡ଼ ଭୁଲ କରିଦେଲୁ, ଆଉ ସେଇଥିପାଇଁ ତୁ ଆଜି ଏତେ କଷ୍ଟ ପାଉଛୁ ବାବା। ସେ ଶିଖା ଭାବୁଛି କ'ଣ, କେତେ ଦିନ ସେ ଆଦିକୁ ଆମ ପାଖରୁ ଛଡ଼େଇକି ରଖିବ? ଆଦି ତୋ ପୁଅ, ମୋ ନାତି, ରାୟଗୁରୁ ବଂଶର ରକ୍ତ ତା ଦେହରେ ବହୁଛି, ସେ କେବଳ ଆମର। ତୁ ଜମା ବି ବ୍ୟସ୍ତ ହନା, ମୁଁ ନିଜେ ଯାଇ ଶିଖା ପାଖରୁ ମୋ ଆଦିକୁ ନେଇ ଆସିବି। ଯଦି ସେ ଆଦିକୁ ଭଲରେ ଭଲରେ ନଦେଲା, ତାହେଲେ ଆମେ କୋର୍ଟରେ କେସ୍ କରିବା, ଆଦିକୁ ଆମ ପାଖକୁ ଫେରେଇ ଆଣିବା।
ମା, ତୁ ମୋତେ ଜନ୍ମ ଦେଇଛୁ, ଏ ଦୁନିଆକୁ ଆଣିଛୁ, ତୋତେ କୌଣସି କଥାରେ ଅଟକେଇବାର ଅଧିକାର ମୋ ପାଖରେ ନାହିଁ। ତୁ ଯାହା ଭାବୁଛୁ ସେୟା କର।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ।